ଅନୁଶୀଳନୀ 3Fର ନମ୍ବର 6 କରିବା। 6 କହିଛି, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଆଇରେ ହେଲା, I first ଦେଇଛି x plus 3 into x plus 3, x plus 3 into x plus 3। କ'ଣ ହେଇଯିବ? ଦୁଇଟା ଅଛି ଏକ୍ସ ପ୍ଲସ୍ 3ର ଗୁଣଫଳ, ଏଇଟା ହେଇଗଲା ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ଆମେ ଜାଣିଛା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହୁଏ? A square plus 2ab plus b square। ତ ସେଇ ହିସାବରେ ଆମେ ଲେଖିବା। ଏଇଟା ଅଭେଦ ନମ୍ବର 1ରେ ଅଛି। ତ ଲେଖିବା କ'ଣ ଯେ x square plus 2 into ହୁଏ କ'ଣ ଏ ଇଣ୍ଟୁ ବି, ଅର୍ଥାତ୍ ଏକ୍ସ ଇଣ୍ଟୁ 3 ପ୍ଲସ୍ ବିର ସ୍କୋୟାର, ଅର୍ଥାତ୍ 3ର ସ୍କୋୟାର। କେତେ ହେଇଗଲା ଏଇଟା? ଏକ୍ସର square x square plus 2 into x into 3, ତିନି ଦୁଣେ 6 ଏକ୍ସ ବା 6 ଏକ୍ସ ପ୍ଲସ୍ 3ର ସ୍କୋୟାର 3 ତିରି 9 ହେଲା। ଡବଲ I କହିଛି କ'ଣ? 2a plus 5 into 2a plus 5। କ'ଣ ହେଇଯିବ? ଦୁଇଟା ଅଛି 2a plus 5, ଏଇଟା ହେଇଗଲା 2a plus 5ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ପଡ଼ିବ? 2aର whole square plus 2 into a into b plus ବିର ସ୍କୋୟାର। ତାପରେ କ'ଣ ହେବ? 2aର ହୋଲ୍ ସ୍କୋୟାର କ'ଣ ହେବ? 4a square, 2 into 2a into 5, ଦୁଇ ଦୁନେ ଚାରି, ପଞ୍ଚା 20 ୱାଇ ପ୍ଲସ୍ 5ର ସ୍କୋୟାର, ପାଞ୍ଚ ପଞ୍ଚା 25। ଥାର୍ଡ଼ଟା, ଥାର୍ଡ଼ କହିଛି 2a minus 7 into 2a minus 7। ସେମ୍ଟା ଅଛି ଦୁଇଟା, ଏଇଟା ହେଇଗଲା 2a minus 7ର ହୋଲ୍ ସ୍କୋୟାର। ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସହିତ ପଡ଼ିବ କ'ଣ? A square minus 2ab plus b square। N 2ab ଥିଲା, ଏଠି ହେଇଯିବ minus 2ab। A square minus 2ab plus b square ହିସାବରେ ଲେଖିବା। ତ କ'ଣ ଲେଖିବା ଏଠି? 2aର whole square minus 2 into a ହେଲା 2a ଆଉ ବି ହେଲା 7, ପ୍ଲସ୍ 7ର square, a square minus 2ab plus b square। ତାପରେ ମୂଲ୍ୟଟା ଲେଖିବା। ଦୁଇ ଏର ହୋଲ୍ ସ୍କୋୟାର, ଦୁଇ ଦୁନେ ଚାରି ଏ ସ୍କୋୟାର, ଦୁଇ ଦୁନେ ଚାରି, ଚାରି ସତା 28 ଏ, 7 ସ୍କୋୟାର 49। ଏ ହେଲା ଉତ୍ତର। I ବି କହିଛି 1.1 m minus 0.4 into 1.1 m plus 0.4। କେଉଁ ହିସାବରେ ଅଛି ନା a plus b into a minus b ବା a minus b into a plus b ହିସାବରେ ଅଛି। କ'ଣ ହୁଏ ଏଇଟା? ହୁଏ କ'ଣ? A square minus b square, a square minus b square। A ଟା ଅଛି କେତେ? 1.1 m ତାର ସ୍କୋୟାର ମାଇନସ୍ 0.4ର square, a square minus b square। ତା ସ୍କୋୟାର ବାହାର କରିଦେବା। 1.1ର ସ୍କୋୟାର କେତେ? 1.21। ସଂଖ୍ୟାଟା କେତେ? 11 ଏ। 11ର ସ୍କୋୟାର ଜାଣିଛୁ ଆମେ 121 ହୁଏ। ତ ଗୋଟିଏ ପରେ ପଏଣ୍ଟ ଅଛି, ତ ଇଆଡ଼ୁ ଦୁଇଟା ପରେ ପଏଣ୍ଟ ଦେବା। 1.21, ଏମ୍ର ସ୍କୋୟାର ହେଇଗଲା ଏମ୍ ସ୍କୋୟାର ମାଇନସ୍ 0.4ର ସ୍କୋୟାର। 4ର ସ୍କୋୟାର କେତେ ଜାଣୁଛୁ ଆମେ? 16। ପଏଣ୍ଟ ଦେଇଦେବା ଏଇଠି, 0.16 ବା 0.16। ଭି ଅଛି a square plus b square into minus a square plus b square। ଏଇଟା କରିବା ଆମେ b square minus a square, b square plus a square।
ତାକୁ ଆମେ ଓଲଟେଇ ଦେବା। B square plus a square into b square minus a square। ଯେଉଁ ଉଭୟ ନମ୍ବର ଆମର ଥିଲା ଏବେ ପୂର୍ବରେ, a minus b into a plus b କ'ଣ ହୁଏ ନା a square minus b square। ସେଇ ହିସାବରେ ପାଇବା ପାଇଁ ଆମେ ତାକୁ ଉଲଟେଇ ଦେଲା, b square plus a square, b square minus a square। କେତେ ହେଇଗଲା ଏଇଟା? ବି ସ୍କୋୟାର ର whole square minus a square square, a square square କେତେ ହେଲା? ଏଇଟା ହେଲା ବି ର 4, b 4 minus a 4। ତେଣୁ ଆମେ ସ୍କୋୟାର ସ୍କୋୟାର ଥିଲେ, ଡବଲ ଘାତ ଥିଲେ ଗୁଣନ ହୋଇଯାଏ। ବି ର 2 ଦୁଣା 4, 4 ଘାତ ହେଲା। ଏ ର ବି 2 ଦୁଣା 4 ଘାତ ହେଲା। A 4, b 4 minus a 4। Vi କହିଛି 6x minus 7 into 6x plus 7। ସେଇ same question, a minus b into a plus b ହିସାବରେ ଅଛି, a square minus b square ହେବ। ଦେଖିବା କ'ଣ, 6x ର ସ୍କୋୟାର ମାଇନସ୍ 7ର ସ୍କୋୟାର କେତେ ହେଇଗଲା? 6ର ସ୍କୋୟାର 6 ହେଲା 36, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, 7ର ସ୍କୋୟାର 49। କେତେ ହେଇଗଲା ଏଟା? 36 ଏକ୍ସ ସ୍କୋୟାର ମାଇନସ୍ 49। ତ number VII, same question ଅଛି, p minus 5 into p plus 5। ସେଇ ସେମ୍ କ୍ୱେଶ୍ଚନ୍, ସେ ପ୍ରକାର କ୍ୱେଶ୍ଚନ୍ କ'ଣ ହେବ ଏଇଟା? A square minus b square, p ର ସ୍କୋୟାର ମାଇନସ୍ 5ର ସ୍କୋୟାର କେତେ ହେଇଗଲା? ପି ର ସ୍କୋୟାର ମାଇନସ୍ 5 ପଞ୍ଚା 25, ପି ସ୍କୋୟାର ମାଇନସ୍ 25। ତାପରେ VIII କହିଛି 2x plus 3y, 2x plus 3y into 3y minus 2x, 3y minus 2x। ତ ତମେ ଉଲ୍ଟେଇ ଦେବା, ଏଇଟା ହେଲା 3y plus 2x into 3y minus 2x। କେତେ ହେଇଗଲା ଏଟା? A plus b into a minus b ସୂତ୍ର ପାଇଲା। 2x plus 3y into 3y minus 2x ଥିଲା, ତ a plus b into a minus b ପାଇବାକୁ ହେଲେ ତାକୁ ଆମେ ଉଲ୍ଟେଇ ପଡ଼ିବ, 3y plus 2x ଆଉ 3y minus 2x, a plus b into a minus b ସୂତ୍ର ଭାବରେ ପାଇଲା। ତାପରେ କ'ଣ ହେବ ଏଇଟା? A square minus b square ହୁଏ। ଏ ବଦଳରେ କେତେ ଅଛି? 3y ଅଛି, ତ ଏଠି ହେଇଯିବ 3yର ସ୍କୋୟାର ମାଇନସ୍ ବି ବଦଳରେ କେତେ ଅଛି? 2x, 2xର ସ୍କୋୟାର କେତେ ପାଇଲା? 3yର ହୋଲ୍ ସ୍କୋୟାର ମାଇନସ୍ 2xର ହୋଲ୍ ସ୍କୋୟାର କେତେ ହେଲା? 3 ତିରି 9, 9y square minus 4x square, 9y square minus 4x square। Number IX. IX କହିଛି x plus 1 into x minus 1 into କହିଛି x square plus 1। ତିନିଟା ଅଛି, ପ୍ରଥମେ ଦୁଇଟାকে ଆମେ ଗୁଣନ କରିଦେବା, ବନ୍ଧନୀ ଦେଇଦେବା। X plus 1 into x minus 1 କେତେ ହେଲା ଏଟା? X square minus y square ବା a plus b into a minus b square ଅଛି। ଏଇଟା ହେଇଗଲା a square minus b square into x square plus 1। ଏଟା 1ର ସ୍କୋୟାର ଯାହା 1 ଲେଖିଲେ ବି ଚଳିବ। ତ କେତେ ହେଲା ଏଟା? X square minus 1 Into x square plus 1। ପୁଣି ଦେଖିଲେ ଆମେ ଯେ ପ୍ରଭେଦ ନମ୍ବର 3 a plus b into a minus b ହିସାବରେ ଅଛି। ହେଇଯିବ ପୁଣି a square minus b square, x square square minus 1 square କେତେ ଏଇଟା ହେଇଯିବ? ଏକ୍ସର 4, ଘାତ ଡବଲ୍ ଅଛି, ଗୁଣ ହେଇଯିବ ଏକ୍ସର 2 ଦୁନେ 4, x 4 minus 1 square ହେଲା 1, x 4 minus 1। X କହିଛି 2a plus 3, 2a plus 3 into 2a minus 3 into ଆଉ ଗୋଟେ ଅଛି 4y square plus 9। ପ୍ରଥମେ ଦୁଇଟାକୁ ଗୁଣନ କରିବା। 2a plus 3 into 2a minus 3, a plus b into a minus b ହିସାବରେ ଅଛି। ଏଇଟା ହେଇଯିବ a square minus b square, 2aର square minus b square ବୋଲା 3ର ସ୍କୋୟାର। ତାପରେ ଏଇ ପାର୍ଟଟାକୁ ଉତାରିବା। କେତେ ଅଛି ଏଇଟା? 4 y square plus 9। ଏଟା କେତେ ହେଇଗଲା? ସ୍କୋୟାର ହେଲା ତାର 4 ୱାଇ ସ୍କୋୟାର ମାଇନସ୍ 3 ସ୍କୋୟାର 9 ଇଣ୍ଟୁ ଏ ପାର୍ଟକୁ ପୁଣି ଉତାରିବା, 4 y square plus 9। ଆମେ ଦେଖିଲା ଏ ମାଇନସ୍ ବି ଇଣ୍ଟୁ ପୁଣି ଏ ପ୍ଲସ୍ ବି ହିସାବରେ ଅଛି। ଏଟା କେତେ ହେଇଯିବ? A square minus b square। ଦେଖିବା, 4 y square square minus 9ର square କେତେ ହେଇଗଲା? 4 ସ୍କୋୟାର 4 ଚଉ 16, ୱାଇର ସ୍କୋୟାର ସ୍କୋୟାର ୱାଇର 4 ମାଇନସ୍ 9ର ସ୍କୋୟାର 9 ନୂଆ 81, 16 ୱାଇ ସ୍କୋୟାର ମାଇନସ୍ 81। ତାପରେ ନମ୍ବର 7 ପୁଣି ପରେ କରିବା।